ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କ୍ଷୁଦ୍ର କାହାଣୀ। କାହାଣୀଟିର ନାମ ହେଉଛି ନିଆଁର ଉତ୍ତର ପାଣି। ଗାଁର ଜଣେ ଉଦ୍ଧତ ଜମିଦାର ଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲା ଆହୁରି ଉଦ୍ଧତ, ଗର୍ବୀ ଓ ଦୁଷ୍ଟ ସ୍ୱଭାବର। ଦିନକର କଥା, ଗାଁ ଲୋକେ ଜଣେ ସନ୍ନ୍ୟାସୀଙ୍କୁ ଗାଁକୁ ଆମନ୍ତ୍ରଣ କଲେ। ସାଧୁଙ୍କ ସତ୍ସଙ୍ଗରେ କିଛି ଦିନ କାଟିବା ଥିଲା ଗାଁ ଲୋକଙ୍କ ଉଦ୍ଦେଶ୍ୟ। କିନ୍ତୁ ଗାଁରେ ସାଧୁ ପହଞ୍ଚିଗଲା ପରେ ଜମିଦାରଙ୍କ ପୁଅର ମୁଣ୍ଡରେ ଦୁଷ୍ଟ ଚିନ୍ତା ପଶିଲା। ତେଣୁ ସେ ସୁଯୋଗ ଲାଗି ଅପେକ୍ଷା କରି ରହିଲା। ଥରେ ସାଧୁ ବାବା ଏକୁଟିଆ ଥିବାବେଳେ ଜମିଦାରଙ୍କ ପୁଅ କୁଆଡ଼ୁ ଆସି ତାକୁ ହଇରାଣ କରିବାକୁ ଲାଗିଲା। ସାଧୁ କିଛି ନ କହିବାରୁ ସେ ଆହୁରି ହରକତ କଲା। ଶେଷକୁ ଧୈର୍ଯ୍ୟହରା ହୋଇ ତାଙ୍କୁ ଆଘାତ ମଧ୍ୟ କଲା। କିନ୍ତୁ ହଠାତ୍ ଗାଁ ଲୋକେ ପହଞ୍ଚିଯିବାରୁ ସେ ସେଠାରୁ ପଳାଇଗଲା। ଗାଁ ଲୋକେ ଜମିଦାରଙ୍କ ପୁତ୍ରର ସ୍ୱଭାବ ବିଷୟରେ ଜାଣିଥିଲେ। ତେଣୁ ସେମାନେ ରାଗିଯାଇ ତା ପଛରେ ଅନୁଧାବନ କରିବାକୁ ବାହାରିଲେ। ସାଧୁ ସେମାନଙ୍କୁ ପଚାରିଲେ, କ'ଣ କରିବାକୁ ଯାଉଛ? ଲୋକେ କହିଲେ, ତାକୁ ଆଜି ପାନେ ଦେବୁ। ସାଧୁ କହିଲେ, କି ଦୁର୍ବୁଦ୍ଧି, ସେମିତି କର ନାହିଁ। ସେ ତ ନିଜେ ନିଆଁରେ ଜଳୁଛି, ତୁମମାନଙ୍କ ଭିତରେ ଥିବା ବାରୁଦରେ ବି ନିଆଁ ଲଗେଇଦେଲା। ତୁମେମାନେ ଯାହା କରିବ ତାହା କେବଳ ତାକୁ ଅନୁକରଣ କଲା ଭଳି ହେବ। ତେଣୁ ସେମିତି ହୁଅ ନାହିଁ। ଏବେ ଜାଣ, ନିଆଁର ଉତ୍ତର ନିଆଁ ନୁହେଁ, ତାର ଉତ୍ତର ହେଉଛି ପାଣି। ନିଆଁକୁ କେବଳ ଜଳ ହିଁ ଶୀତଳ କରିପାରେ। ସୁତରାଂ ତୁମମାନଙ୍କର ଭଲ ଆଚରଣ ହିଁ ତାକୁ ପରିବର୍ତ୍ତନ କରିପାରେ। ତେଣୁ ତୁମେମାନେ ତା ପ୍ରତି ଭଲ ବ୍ୟବହାର କଲେ ହୁଏତ ସିଏ ପରିବର୍ତ୍ତନ ହୋଇଯିବ। ଧନ୍ୟବାଦ। କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।